ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଏପ୍ରିଲ 14, 2025। ମୁଁ ଆଜି ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କଲ୍ରେ ସେଟ୍ କରିଦିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆସନ୍ତା 7 ଦିନ ଯାଏ ତାଣ୍ଡବ ରଚିବ କାଳବୈଶାଖୀ। ରାଜ୍ୟରେ ଆହୁରି 7 ଦିନ ଯାଏଁ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ବର୍ଷାର ସତର୍କତାକୁ ନେଇ ଉପକୂଳ ଓଡ଼ିଶାର 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହିସବୁ ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, କଟକ, ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା, କୋରାପୁଟ, ଗଜପତି, ପୁରୀ ଓ ଖୋର୍ଦ୍ଧା। ଏହିସବୁ ଜିଲ୍ଲାରେ 50ରୁ 60 କିଲୋମିଟର ଓ କିଛି ଜିଲ୍ଲାରେ 30ରୁ 40 କିଲୋମିଟର ପବନ ବହିବାର ସମ୍ଭାବନା ରହିଛି। ସେହିପରି ଶନିବାର ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଜନସେବା କେନ୍ଦ୍ର ଓ ଆଶା କର୍ମୀକୁ ଦିଆଯାଇଛି କାର୍ଡ ବାଣ୍ଟିବା ଦାୟିତ୍ୱ। ଆଶା ଦିଦି ବାଣ୍ଟିବେ ଆୟୁଷ୍ମାନ କାର୍ଡ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଜନସେବା କେନ୍ଦ୍ର ଓ 48,000 ଆଶାକର୍ମୀକୁ କାର୍ଡ ବାଣ୍ଟିବା ଦାୟିତ୍ୱ ଦିଆଯାଇଛି। ଗୋଟିଏ ବ୍ୟକ୍ତି ଗୋଟିଏ ଆଧାର କାର୍ଡରେ ଆଶାକର୍ମୀମାନେ ଘରକୁ ଘର ଯାଇ eKYC ମାଧ୍ୟମରେ କାର୍ଡ ବଣ୍ଟନ କରିବେ। ସମସ୍ତେ ନୂଆ ସ୍ୱାସ୍ଥ୍ୟ କାର୍ଡ ପାଇବା ପୂର୍ବରୁ ଯଦି କାହାର କୌଣସି ଅସୁବିଧା ହେଲା, ଆଧାର କାର୍ଡ ମାଧ୍ୟମରେ ନିର୍ଦ୍ୱନ୍ଦ୍ୱରେ ଚିକିତ୍ସା ପାଇପାରିବେ। ଆଗାମୀ 3 ମାସ ମଧ୍ୟରେ ସମସ୍ତ ହିତାଧିକାରୀଙ୍କ ପାଖକୁ କାର୍ଡ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମାଧ୍ୟମରେ ରାଜ୍ୟରେ 1.3 କୋଟି ପରିବାରକୁ 3.5 କୋଟିରୁ ଅଧିକ ଲୋକ ଉପକୃତ ହେବେ। ଦେଶ ସାରା ଯେଉଁଠି ଥିଲେ ମଧ୍ୟ ଚିକିତ୍ସା ସୁବିଧା ପାଇପାରିବେ ହିତାଧିକାରୀ। ଦେଶର 29,000 ହସ୍ପିଟାଲରେ ଏହି ସୁବିଧା ମିଳିବ। ଓଡ଼ିଶାର ପ୍ରବାସୀ ଶ୍ରମିକଙ୍କ ପାଇଁ ଦେଶରେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଏହି ଯୋଜନା ମାଧ୍ୟମରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ଚିଟ୍ଫଣ୍ଡକୁ ନେଇ ବଡ଼ ଖବର। ମିଳିବ କ୍ଷତିଗ୍ରସ୍ତ ଜମାକାରୀକୁ ଟଙ୍କା। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀକୁ ମିଳିବ ଟଙ୍କା। ରୋଜ ଭ୍ୟାଲି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ବୈଧ ଜମାକାରୀକୁ ଅର୍ଥ ଫେରସ୍ତ ପାଇଁ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଆସେଟ୍ ଡିସ୍ପୋଜାଲ କମିଟି ବା ଏସିଡ୍ର ଅଧ୍ୟକ୍ଷକୁ 515 କୋଟି 31 ଲକ୍ଷ ଟଙ୍କାର ଡିମାଣ୍ଡ ଟ୍ରାନ୍ସଫର କରିଛନ୍ତି। ଏହାର ଅର୍ଥ ଏସିଡ୍ ନିକଟରେ ପର୍ଯ୍ୟନ୍ତ ଦାଖଲ ହୋଇଥିବା 31 ଲକ୍ଷ ଦାବି ମଧ୍ୟରୁ ପ୍ରାୟ 7 ଲକ୍ଷ 5 ହଜାର କ୍ଷତିଗ୍ରସ୍ତ ଜମାକାରୀକୁ ଟଙ୍କା ଫେରସ୍ତ ପାଇଁ ବ୍ୟବହାର କରାଯିବ ବୋଲି ଆକଳନ କରାଯାଉଛି। SSMB 29 ଚଳଚ୍ଚିତ୍ରର ସୁଟିଂ ପରେ ପ୍ରସ୍ତୁତି, ଦେଓମାଳି ପାଇବ ନୂଆ ରୂପ। ରାଜ୍ୟର ଉଚ୍ଚତମ ଗିରିଶୃଙ୍ଗ ଦେଓମାଳି ପାଇବ ନୂଆ ରୂପ। ଏହାରି ମଧ୍ୟରେ SSMB 29ର ଚଳଚ୍ଚିତ୍ର ସୁଟିଂ ପରେ ଜିଲ୍ଲା ପ୍ରଶାସନ ଏହି ପର୍ଯ୍ୟଟନ ସ୍ଥଳୀକୁ ନୂଆ ରୂପ ଦେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଜିଲ୍ଲା ପ୍ରଶାସନ ଏଠାରେ ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ, ଅର୍ଥାତ୍ ରାତ୍ର ରହଣି ଉପରେ କଟକଣା ଜାରି କରିଛି। ସେହିପରି ପର୍ଯ୍ୟଟକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହିସବୁ ଦୃଷ୍ଟିକୋଣରୁ ଦେଓମାଳିରେ ଆନୁଷଙ୍ଗିକ ଭିତ୍ତିଭୂମି ଓ ସୌନ୍ଦର୍ଯ୍ୟର ବିକାଶ କରିବାକୁ ଯୋଜନା କରିଛି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ବିଜେଡି ଜିଲ୍ଲା ସଭାପତି ନିର୍ବାଚନ, 16 ନେତା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। 16 ଜିଲ୍ଲାରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ବିଜେଡି ଜିଲ୍ଲା ସଭାପତି। ଏନେଇ ବିଜେଡିର ରାଜ୍ୟ ନିର୍ବାଚନ ଅଧିକାରୀ ବିଧାୟକ ପ୍ରତାପ କେଶରୀ ଦେବ ସୂଚନା ଦେଇଛନ୍ତି। ତାଙ୍କ କହିବା ମୁତାବକ, ବିଜେଡିର ସାଂଗଠନିକ ନିର୍ବାଚନ ପରିଚାଳନା କାର୍ଯ୍ୟକ୍ରମ ଚୂଡ଼ାନ୍ତ ହେବାକୁ ଯାଉଛି। ତେବେ ଚତୁର୍ଥ ପର୍ଯ୍ୟାୟ ପ୍ରକ୍ରିୟାରେ 16 ଜିଲ୍ଲାରେ ନାମାଙ୍କନ ଆସିଛି। ତେବେ ଏହିସବୁ ଜିଲ୍ଲାରେ ବିଜେଡି ଜିଲ୍ଲା ସଭାପତି ପଦ ଜଣେ ଲେଖାଏଁ ନାମାଙ୍କନ ଭରିଥିବାରୁ 16 ନେତା ନିର୍ଦ୍ୱନ୍ଦ୍ୱରେ ବିଜେଡି ସଭାପତି ନିର୍ବାଚନ ହୋଇଛନ୍ତି ବୋଲି ପ୍ରତାପ ଦେବ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ମୁତାବକ, ପୁରୀ ଜିଲ୍ଲାରେ ବିଜେଡି ସଭାପତି ପଦ ପାଇଁ ନାମାଙ୍କନ ଭରିଛନ୍ତି ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟ। ସେହିପରି ସୁନ୍ଦରଗଡ଼ ଜିଲ୍ଲା ପାଇଁ ନାମାଙ୍କନ ଭରିଛନ୍ତି ବିଧାୟକ ଯୋଗେଶ ସିଂ। ବରିଷ୍ଠ ବିଜେଡି ନେତା ମଙ୍ଗଳା କିଷାନ ଉପସ୍ଥିତିରେ ଯୋଗେଶ ଆଜି ଶଙ୍ଖ ଭବନରେ ନାମାଙ୍କନ କରିଛନ୍ତି। ପରବର୍ତ୍ତୀ ଖବର, ଭାରତ ତିଆରି କରିବ ସୁପର ଶକ୍ତି ରାଫେଲ ଏମ୍, ଫ୍ରାନ୍ସରୁ ଆଣିବା ପରେ ଯୋଡ଼ିବ ସ୍ୱଦେଶୀ ଟେକ୍ନିକ୍। ଭାରତୀୟ ନୌସେନାକୁ ଫ୍ରାନ୍ସରୁ ମିଳିବ ରାଫେଲ ଏମ୍, ଯାହାକୁ ବିଶ୍ୱରେ ନିଜର ଶକ୍ତି ପାଇଁ ଜଣାଯାଏ। ଫ୍ରାନ୍ସ ସହିତ ଭାରତର ଏହି ଚୁକ୍ତି ଖୁବ୍ ଶୀଘ୍ର ଚୂଡ଼ାନ୍ତ ହେବାକୁ ଯାଉଛି। ଯଦିଓ ଏହି ଯୁଦ୍ଧ ବିମାନଗୁଡ଼ିକୁ ଫ୍ରାନ୍ସରୁ ଉପଲବ୍ଧ ହେବ, କିନ୍ତୁ ଏଗୁଡ଼ିକ ସେମାନଙ୍କ ଜେଟ୍ ଠାରୁ ବହୁତ ଭିନ୍ନ ହେବ। ଭାରତ ଏଗୁଡ଼ିକରେ ନିଜର ସ୍ୱଦେଶୀ ସ୍ୱାଦ ଯୋଡ଼ିବ। ଏହି କାରଣରୁ ସେମାନଙ୍କ ଶକ୍ତି ଆହୁରି ବୃଦ୍ଧି ପାଇପାରେ। ପ୍ରକୃତରେ ଭାରତ ନିଷ୍ପତ୍ତି ନେଇଛି ଯେ ଫ୍ରାନ୍ସରୁ 26ଟି ରାଫେଲ ଏମ୍ ଲଢୁଆ ବିମାନ କିଣିବ। ଏହି ଚୁକ୍ତିରେ ଭାରତ ପ୍ରାୟ 63,000 କୋଟି ଟଙ୍କା ଖର୍ଚ୍ଚ କରିବ। ଏହି ଚୁକ୍ତି ଖୁବ୍ ଶୀଘ୍ର ଆନୁଷ୍ଠାନିକ ଭାବରେ ମୋହର ମାରିପାରେ। ପରବର୍ତ୍ତୀ ଖବର, ଶେଷ ହେବ ୟୁକ୍ରେନ ଯୁଦ୍ଧ, ରୁଷକୁ ଦିଆଯିବ ୟୁକ୍ରେନର ଚାରୋଟି ଅଞ୍ଚଳ। ରୁଷ ୟୁକ୍ରେନ ଯୁଦ୍ଧକୁ 3 ବର୍ଷ ବିତିଗଲାଣି। ନା ୟୁକ୍ରେନ ହାର ମାନୁଛି, ନା ରୁଷ ଛାଡୁଛି। ତେବେ ଆମେରିକାର ରାଷ୍ଟ୍ରପତି ବଦଳି ଡୋନାଲ୍ଡ ଟ୍ରମ୍ପ ଆସିବା ପରେ ଯୁଦ୍ଧ ବନ୍ଦ ପାଇଁ ପ୍ରୟାସ ଜୋରଦାର ହୋଇଛି। ଶାନ୍ତି ଓ ବୁଝାମଣା ପାଇଁ ଉଭୟ ରାଷ୍ଟ୍ରପତିଙ୍କ ସହ ନିଜେ ଟ୍ରମ୍ପ ଓ ତାଙ୍କ ପ୍ରଶାସନ ଆଲୋଚନା କରୁଛି। ଖବର ମିଳୁଛି, ରୁଷ ୟୁକ୍ରେନ ମଧ୍ୟରେ ଶାନ୍ତି ପାଇଁ ଟ୍ରମ୍ପ ପ୍ରଶାସନ ଚାଞ୍ଚଲ୍ୟକର ପରାମର୍ଶ ଦେଇଛନ୍ତି। ଏଥିରେ ୟୁକ୍ରେନର ଚାରୋଟି କ୍ଷେତ୍ର ରୁଷ ଦେଇ ଯୁଦ୍ଧ କରିବା ଶେଷ ହେବାକୁ କୁହାଯାଉଛି। ହେଲେ ଏହି ପ୍ରସ୍ତାବକୁ ଟ୍ରମ୍ପ ପ୍ରଶାସନ ଭିତରେ ବି ବିରୋଧର ସମ୍ମୁଖୀନ ହେବାକୁ ପଡୁଛି। ସୂଚନାଯୋଗ୍ୟ, ଗତ ସପ୍ତାହରେ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁତିନ ତରଫରୁ ଜଣେ ପ୍ରଶାସନିକ ଅଧିକାରୀ ଆମେରିକା ଯାଇ ଟ୍ରମ୍ପ ପ୍ରଶାସନ ସହ ଆଲୋଚନା କରିଥିଲେ। ଏହାପରେ ମସ୍କୋ ସହ ଆଲୋଚନା କରିଥିବା ଆମେରିକାର ସ୍ୱତନ୍ତ୍ର ପ୍ରତିନିଧି ଷ୍ଟିଭ୍ ୱିଟକଫ୍ ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପଙ୍କୁ ସାକ୍ଷାତ କରି ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ନୂଆ ରେକର୍ଡ ସ୍ତରରେ ସୁନା ଦର। ସୁନା ଦର ଶନିବାର ପୁଣି ବଢ଼ିଛି। ଭୁବନେଶ୍ୱର ବଜାରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 270 ଟଙ୍କା ବଢ଼ି ସର୍ବକାଳୀନ ରେକର୍ଡ 95,670 ଟଙ୍କା ଛୁଇଁଛି।
ସେଭଳି 22 କ୍ୟାରେଟ୍ ସୁନା ଦର ମଧ୍ୟ 10 ଗ୍ରାମ ପିଛା 250 ଟଙ୍କା ବୃଦ୍ଧି ପାଇ 87,700 ଟଙ୍କାରେ ପହଞ୍ଚିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଶୁଳ୍କ ଯୁଦ୍ଧ ସମେତ ଅନ୍ୟାନ୍ୟ ଭୂ ରାଜନୈତିକ କାରଣ ପାଇଁ ବଜାରରେ ସୁନା ମହଙ୍ଗା ହେବାରେ ଲାଗିଛି। ଏପ୍ରିଲ ମାସର ସୁନା ଦର ଉପରେ ନଜର ପକାଇଲେ ଜଣାଯାଏ, ଗତ 12 ଦିନ ମଧ୍ୟରେ ଦର 3 ପ୍ରତିଶତରୁ ଅଧିକ ବୃଦ୍ଧି ଘଟିଲାଣି। ଏପ୍ରିଲ 1ରେ 24 କ୍ୟାରେଟ୍ ସୁନା ଦର 92,840 ଟଙ୍କା ଏବଂ 22 କ୍ୟାରେଟ୍ ସୁନା ଦର 85,100 ଟଙ୍କାରେ ରହିଥିଲା। ଚଳିତ ସପ୍ତାହରେ ସୁନା ଦର ଲଗାତାର 4 ଦିନ ହେଲା ବଢ଼ିବାରେ ଲାଗିଛି।